ନମସ୍କାର ଫ୍ରେଣ୍ଡ, ସ୍ୱାଗତ କରୁଛି ଆମ ଚ୍ୟାନେଲରେ। ତେବେ ଫ୍ରେଣ୍ଡ, ଆଜି ଏହି ଭିଡ଼ିଓରେ ଆପଣମାନଙ୍କୁ କହିବି କି ଆପଣ ବିନା ମନ୍ତ୍ରରେ କିପରି ସମସ୍ତଙ୍କୁ ଅତି ସହଜରେ ବଶୀକରଣ କରିପାରିବେ। ଯାହାକୁ ଚାହିଁଲେ ତାହାକୁ ଆପଣ ବଶର କରିପାରିବେ। ଯଦି ଆପଣ କେଉଁ ଝିଅକୁ ମଧ୍ୟ ବଶୀକରଣ କରିପାରିବେ ଏବଂ ଝିଅକୁ ଯାହା କହିବେ ସିଏ ତାହା କରିବ। ଫ୍ରେଣ୍ଡ, ଏହି ଉପାୟ ବିଷୟରେ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓକୁ ବିନା ସ୍କିପ୍ କରି ଦେଖନ୍ତୁ, ଯାହାଫଳରେ ଆମର କିଛି ଟିପ୍ସ ମିସ୍ କରିଯାଇପାରନ୍ତି। ଆପଣମାନେ ଯଦି ଆମ ଚ୍ୟାନେଲକୁ ପ୍ରଥମ ଥର ଦେଖୁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ, ଯାହାଫଳରେ ଆମର ସମସ୍ତ ଭିଡ଼ିଓ ସର୍ବପ୍ରଥମେ ପାଇପାରିବେ। ଫ୍ରେଣ୍ଡ, ଆଜି ଏହି ଭିଡ଼ିଓରେ ଏକ ବଶୀକରଣ ଉପାୟ କହିବି। ସେଇ ଉପାୟରେ ଆପଣ ଯାହାକୁ ବି ବଶୀକରଣ କରିପାରିବେ, କିନ୍ତୁ ନିଜ ଇଚ୍ଛାରେ କରିପାରିବେ ଏବଂ ଆପଣଙ୍କ ସମସ୍ତ କାମ କରିପାରିବେ ଏହି ବଶୀକରଣ ଉପାୟରେ। ଫ୍ରେଣ୍ଡ, ଏହି ଉପାୟକୁ ଉଭୟ ପୁରୁଷ ଲୋକ କିମ୍ବା ସ୍ତ୍ରୀ ଲୋକ ଏବଂ ଝିଅ ପିଲା ସମସ୍ତ ଲୋକ କରିପାରିବେ। ଫ୍ରେଣ୍ଡ, ଆପଣ ଏଠାରେ ଧ୍ୟାନ ରଖନ୍ତୁ, ଏହି ଉପାୟ କରିବା ପୂର୍ବରୁ ଆପଣ ସମ୍ପୂର୍ଣ୍ଣ ବିଶ୍ୱାସ ଓ ଏକାଗ୍ରତା ସହିତ କରନ୍ତୁ ଏବଂ ଏପଟ ସେପଟ କରିବେ ନାହିଁ। ଯାହାକୁ ଆପଣ ବଶର କରିବାକୁ ଚାହୁଁଛନ୍ତି ତାହାକୁ ଭାବି ଏହି ଉପାୟ କରନ୍ତୁ। ଫ୍ରେଣ୍ଡ, ଏହି ଉପାୟ କରିବା ପାଇଁ ଯେଉଁ ଜିନିଷ ଆବଶ୍ୟକ ହେଉଛି ଆପଣଙ୍କୁ କହିଦେଉଛି। ପ୍ରଥମେ ଗୋଟିଏ ସାଧା କାଗଜ ଆଣନ୍ତୁ ଏବଂ ଗୋଟିଏ ନାଲି କଲମ ଆଣନ୍ତୁ ଏବଂ କିଛି ଦୁବକାଠି ମଧ୍ୟ ଆଣନ୍ତୁ। ଏବେ ମୁଁ ଯେମିତି କହୁଛି ସେମିତି ଭାବରେ କରନ୍ତୁ। ପ୍ରଥମେ କାଗଜ ଉପରେ ଏମିତି ଗାର ଟାଣି ଏହି ସ୍କ୍ରିନରେ ଯାହା ଲେଖାଯାଇଛି ତାହା ଲେଖିଦିଅନ୍ତୁ। ଲେଖି ସାରିଲା ପରେ ସେହି ଯନ୍ତ୍ରକୁ ଧୂପ ଦେଇ ପୂଜା କରନ୍ତୁ ଏବଂ ଏହି ଯନ୍ତ୍ରକୁ ନିଜ ପକେଟରେ ରଖନ୍ତୁ ବା ମନି ପର୍ସରେ ରଖନ୍ତୁ, ଯାହାଫଳରେ କିଏ ବି ଜାଣିପାରିବେ ନାହିଁ। ତାହାପରେ ଆପଣଙ୍କୁ ଯିଏ ଦେଖିବ ସେ ମୋହିତ ହୋଇଯିବ ଏବଂ ଯାହାକୁ ଚାହିଁବେ ତାହାକୁ ବଶୀକରଣ କରିପାରିବେ। ଆପଣଙ୍କୁ ଏହି ଭିଡ଼ିଓଟି କେମିତି ଲାଗିଛି ଆମକୁ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ।